ସକାଳ ବୁଲା ଦେହକୁ ହିତ। ଏଥିପାଇଁ ଅନୁଗୁଳରେ ତିଆରି ହୋଇଛି ହେଲ୍ଥ କରିଡର। କିନ୍ତୁ ପୌରପାଳିକା ଝାଡ଼ୁଦାର ଏସବୁର ମାନେ କିଛି ବୁଝନ୍ତି ନାହିଁ। ହେଲ୍ଥ କରିଡର ସମ୍ମୁଖରେ ଅଳିଆ ନୀତି ଗଦା କରୁଛନ୍ତି। ପାଖରେ ପୁଣି ରହିଛି ହେଲ୍ଥ କରିଡର ଡ୍ରିଙ୍କ ଷ୍ଟଲ୍। ଏଥିରେ ନାକ ଟେକୁଛନ୍ତି ପଦଚାରୀମାନେ। ପୌର ପ୍ରଶାସନ ଏସବୁ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବୋର୍ଡ ଥାଇକି ମଧ୍ୟ ମ୍ୟୁନିସିପାଲିଟି ଆମର ଡାହାଣ ବାମ ପଟ ରହିଲା ହେଲ୍ଥ କରିଡର, କିନ୍ତୁ ଡାହାଣ ପଟେ ଗୋଟେ ହାଇଜେନିକ୍ ଫୁଡ୍ ଷ୍ଟଲ୍ ଅଛି, ଯେଉଁଠିକି ଆମର ସକାଳେ ସମସ୍ତେ ମର୍ଣ୍ଣିଂ ୱାକ୍ ସାରିକି ହାଇଜେନିକ୍ ଖାଇବା ଖାଇବା ପାଇଁ ଆସୁଛନ୍ତି। ତା ସାମ୍ନାରେ ଠିକ୍ ଅଳିଆଟା ଗଦା ହେଉଛି। ତାର ବ୍ୟବସ୍ଥା କରିବା ପାଇଁ ଟିକେ ଅନୁରୋଧ କରିବା ପାଇଁ ପ୍ରଶାସନକୁ ଅନୁରୋଧ ଏବଂ ପୌରପାଳିକାକୁ ଅନୁରୋଧ।